ଆପଣଙ୍କର ଜାତକରେ ସୂର୍ଯ୍ୟ ଯଦି ସିକ୍ସ ହାଉସ୍ରେ ଅଛନ୍ତି, ତେବେ ଭୟଭୀତ ହେବାର କୌଣସି କାରଣ ନାହିଁ କିମ୍ବା ଭୟଭୀତ ହୋଇକି ସୂର୍ଯ୍ୟଙ୍କର ଦ୍ରବ୍ୟ ଦାନ କରିବା, ମାନେ ଶତ୍ରୁଗୃହୀ ହେଇଛନ୍ତି, ସେ ଅନିଷ୍ଟ କରିଦେବେ କି କରିବେ ଭାବିକି ସୂର୍ଯ୍ୟଙ୍କର ବସ୍ତୁ ଆପଣ ସେମିତିରେ କିଛି କୌଣସି ଦାନ କରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ହେଲ୍ଥ ଇସ୍ୟୁ ଆସିନି। ଯଦି ହେଲ୍ଥ ଇସ୍ୟୁ ଆସିବ, ତେବେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଆସିବ ଏବଂ ଆପଣଙ୍କର ଇଣ୍ଟେଷ୍ଟାଇନ୍ ପ୍ରୋବ୍ଲେମ୍ ଆସିବ କିମ୍ବା ବ୍ୟାକ୍ ପେନ୍, ଏଇ ଟାଇପ୍ର ଗୋଟେ ଲିଙ୍ଗରିଂ ପ୍ରୋସେସ୍ରେ ଗୋଟେ ବ୍ୟାକ୍ ପେନ୍ ହେବ, ମାନେ ସବୁବେଳେ କ୍ରନିକ୍ ଡିଜିଜ୍ କିଛି ଆସିଲା, ତେବେ ଯାଇ ଆପଣ ସୂର୍ଯ୍ୟଙ୍କର ବସ୍ତୁ ଦାନ କରିବେ ରବିବାର ଦିନ, ନହେଲେ କେବେ ମଧ୍ୟ ଏହାକୁ ଦାନ କରିବେ ନାହିଁ। ସୂର୍ଯ୍ୟ ଯେତେବେଳେ ଆପଣଙ୍କର ସିକ୍ସ ହାଉସ୍ରେ ରହିବେ, ସେ ଆପଣଙ୍କୁ ଶତ୍ରୁଜିତ କରାଇବେ। ଆପଣଙ୍କର ଯେତେ ଶତ୍ରୁ ରାଇଜ୍ ହେବେ, ଆପଣଙ୍କର ନାଁ ସେତେ ବଢ଼ିବ ସୋସାଇଟିରେ। ଆପଣଙ୍କୁ ଲୋକ ଯେତେ କ୍ରିଟିସାଇଜ୍ କରିବେ, ସେତେ ଆପଣଙ୍କର ନେମ୍ ଆଣ୍ଡ ଫେମ୍ ବଢ଼ିବ, ମାନେ ଆପଣଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିବ। ଯେତେ ଶତ୍ରୁ ଆସିଲେ ମଧ୍ୟ ଆପଣଙ୍କର କୌଣସି ଅନିଷ୍ଟ କରିପାରିବେ ନାହିଁ, କାରଣ ସୂର୍ଯ୍ୟ ମହାଗ୍ରହ ସେଠି ଅବସ୍ଥାନ କରୁଛନ୍ତି। ଯେତେ ସବୁ ଛାୟା ଗ୍ରହଣ ଯାହା ଆସିଲେ ମଧ୍ୟ ଆପଣଙ୍କୁ ସେ ଏ ଯେଉଁ ପାଣିରୁ ଲହୁଣୀ ଭଳି ସେ ଆପଣଙ୍କୁ ବାହାର କରିକି ନେବେ ଏବଂ ଆପଣଙ୍କୁ ଶତ୍ରୁଜିତ କରାଇବେ।